ସମାଜସେବୀ ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମରେ ଗ୍ରାମାଞ୍ଚଳ ଲୋକଙ୍କ ନିକଟରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବା ଲକ୍ଷ୍ୟରେ କଳିଙ୍ଗ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ୍ କିମ୍ସ ପକ୍ଷରୁ ପ୍ରତିବର୍ଷ ବିଭିନ୍ନ ସ୍ଥାନରେ ମେଗା ସ୍ୱାସ୍ଥ୍ୟ ମେଳା ଆୟୋଜନ କରାଯାଇଥାଏ। ଚଳିତ ବର୍ଷ ମଧ୍ୟ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ବିରିପଟ୍ଟାଠାରେ ମନ୍ମଥ ଧଳ ଡିଗ୍ରୀ କଲେଜ ଆନୁକୂଲ୍ୟରେ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାଯାଇଥିଲା। କିଟ୍ ଓ କିସ୍ର ପ୍ରତିଷ୍ଠାତା ତଥା ପୂର୍ବତନ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ କରକମଳରେ ଉଦ୍ଘାଟନ କରାଯାଇଥିଲା। ସ୍ୱାସ୍ଥ୍ୟ ମେଳାର ମୁଖ୍ୟ ଅତିଥି ଭାବେ ଯାଜପୁର ଉପଜିଲ୍ଲାପାଳ ତାପସ ରଞ୍ଜନ ଦେଉରୀ ଯୋଗଦେଇ ଡକ୍ଟର ସାମନ୍ତଙ୍କ ଏଭଳି ପ୍ରୟାସକୁ ପ୍ରଶଂସା କରିଥିଲେ।
ଦଶରଥପୁର ଅଞ୍ଚଳସ୍ଥିତ ବିରିପଟା ସ୍କୁଲ ଯେଉଁ ଆୟୋଜିତ ହେଉଛି ମେଗା ହେଲ୍ଥ କ୍ୟାମ୍ପ, ନିଶ୍ଚିତ ପକ୍ଷେ ଏଇଟା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ମୁଁ ଯାହା ବୁଲିକି ଦେଖିଲି, ଜାଣିଲି, ଏଇଟା ପ୍ରାୟ 4000 5000 ଲୋକ ସମାଗମ ହେବେ। ଯେହେତୁ ଏଇଟା ଗୋଟେ ମାଗଣା ସ୍ୱାସ୍ଥ୍ୟ ସେବା ସୁଯୋଗ, ମାଗଣାରେ ମେଡ଼ିସିନ ଯୋଗାଇ ଦିଆଯାଉଛି ମାସେ ପର୍ଯ୍ୟନ୍ତ, ତେଣୁକରି ନିହାତି ପକ୍ଷେ ବହୁତ ଲୋକ ଉପକୃତ ହେବେ। ଆଉ ଆମେ ବି ଚାହୁଁଛୁ ବହୁତ ଲୋକ ଆସି ଚିକିତ୍ସିତ ହୁଅନ୍ତୁ ଏବଂ ଆରୋଗ୍ୟ ଲାଭ କରନ୍ତୁ।
ସମାଜସେବୀ ବିଜୟ କୁମାର ଧଳଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ମେଗା ସ୍ୱାସ୍ଥ୍ୟ ଶିବିରରେ ହାରାହାରି 10,000ର ରୋଗୀମାନଙ୍କ ପାଇଁ ମାଗଣା ଡାକ୍ତରୀ ପରାମର୍ଶ ସହ କିମ୍ସ ପକ୍ଷରୁ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ କିମ୍ସର 25ରୁ ଉର୍ଦ୍ଧ୍ୱ ସ୍ୱାସ୍ଥ୍ୟ ବିଭାଗର ବିଶେଷଜ୍ଞ ଡାକ୍ତରଙ୍କ ସମେତ ବିଭିନ୍ନ ବିଭାଗର 100ରୁ ଉର୍ଦ୍ଧ୍ୱ ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀ ଯୋଗଦେଇ ଚିକିତ୍ସା ପରାମର୍ଶ ସହ ବିନା ଦେୟରେ ଔଷଧ ବଣ୍ଟନ ଓ ବିଭିନ୍ନ ପ୍ରକାରର ପରୀକ୍ଷା ନିରୀକ୍ଷାର ବ୍ୟବସ୍ଥା କରାଯାଇଥିଲା।
ସମସ୍ତେ କଳିଙ୍ଗ ଇନ୍‌ଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ୍ କିମ୍ସ, କିଟ୍ ବିଶ୍ୱବିଦ୍ୟାଳୟ ଅଧୀନରେ ଭୁବନେଶ୍ୱର, ତାଙ୍କ ବିଷୟରେ ଜାଣିଥିବେ। ଏକ ବୃହତ ମେଡିକାଲ କଲେଜ, dental college, nursing college, pharmacy college ଏବଂ 2600 ବେଡେଡ଼ ହସ୍ପିଟାଲ। ଇଏ ଗତ 20 ବର୍ଷ ହେଲାଣି ଲୋକଙ୍କୁ ବହୁତ ଭଲ ଭାବରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଆସୁଛି, ଓଡ଼ିଶା ଲୋକଙ୍କୁ, ବାହାରେ ମଧ୍ୟ।
କଳିଙ୍ଗ।
ଯେହେତୁ ଆମର କିଟ୍ ହେଉ, କିମ୍ସ ହେଉ, ୟାର ମୁଖ୍ୟ ଜିନିଷ ହେଉଛି ଯେ ଲୋକଙ୍କ ସହିତ ଯୋଡ଼ି ରହିବା, ଲୋକଙ୍କୁ ଯେତେ ପାରିବ ସେବା ଯୋଗାଇ ଦେବା। ତେଣୁ ସ୍ୱାସ୍ଥ୍ୟ ସେବା ଆମେ କିମ୍ସ ଭୁବନେଶ୍ୱରରେ ଯୋଗାଇ ଦେବା ସହିତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମେଗା ସ୍ୱାସ୍ଥ୍ୟ ଶିବିର ସମ୍ପୂର୍ଣ୍ଣ ମାଗଣା ଏବଂ ମେଡ଼ିସିନ ମଧ୍ୟ ସମ୍ପୂର୍ଣ୍ଣ ମାଗଣା ଆମେ ପ୍ରତିବର୍ଷ କରିଆସୁଛୁ। ଆପଣମାନେ ଦେଖିଥିବେ ମିଡ଼ିଆ ମାଧ୍ୟମରେ। ଏବଂ ଆମେ ଏ ବର୍ଷର ପ୍ରଥମେ ଯାଜପୁର ଜିଲ୍ଲାର ବିରିପଟା ପଞ୍ଚାୟତରେ ଆଜି ଆରମ୍ଭ କରିଛୁ ମେଗା ସ୍ୱାସ୍ଥ୍ୟ ଶିବିର ୱିଥ୍ ଫ୍ରି ମେଡ଼ିସିନ। ବହୁତ ଭଲ ଆକାରରେ ଏଠି ସେମାନେ ଆୟୋଜନ କରିଥାନ୍ତି। ୟାର ଯେ ମୁଖ୍ୟ ପ୍ରାୟୋଜକ ଅଛନ୍ତି ବିଜୟ ଧଳ ମହୋଦୟ, ସେ ବହୁତ ଭଲ ଭାବରେ ଆୟୋଜନ କରିଥାନ୍ତି। ଗତ ବର୍ଷ 5000 ଉର୍ଦ୍ଧ୍ୱ ପେସେଣ୍ଟ ଏଠି ହେଇଥିଲେ। ଏ ବର୍ଷ ଆମେ ଆଶା କରୁଛୁ 7000 8000 ଖଣ୍ଡେ ପେସେଣ୍ଟ ଏଠି ହେବେ ଗୋଟିଏ ଦିନରେ। ଆମେ ବହୁତ ଖୁସି ଯେ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ସହଯୋଗ ଦେଇଛନ୍ତି, ବିରିପଟା ହାଇସ୍କୁଲ ଏକୁ କରିବା ପାଇଁ ଦେଇଛନ୍ତି ଏବଂ ତା ସହିତ ଆମର ସମ୍ମାନସ୍ପଦ ସବ୍ କଲେକ୍ଟର ମହୋଦୟ ଯାଜପୁର ଜିଲ୍ଲାର, ସେ ଆଜି ମୁଖ୍ୟ ଅତିଥି ହିସାବରେ ଏକୁ ଉଦ୍ଘାଟନ କରିଛନ୍ତି। ଅନ୍ୟାନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ସମସ୍ତେ ଥିଲେ। ତେଣୁ ମୁଁ ଆଶା କରୁଛି ଏ ମାଗଣା ସ୍ୱାସ୍ଥ୍ୟ ଶିବିରର ଉପଯୋଗୀ ଏହି ଅଞ୍ଚଳର ଲୋକମାନେ ନେବେ ଏବଂ ସମ୍ପୂର୍ଣ୍ଣ ମାଗଣା ମେଡ଼ିସିନ ସାଙ୍ଗରେ ନେଇକି ଯିବେ ଲବ୍ଧ ପ୍ରତିଷ୍ଠିତ ଡକ୍ଟରମାନଙ୍କୁ ଦେଖାଇଲା ପରେ।
ସାର୍, ଯେଉଁ ଭିନ୍ନକ୍ଷମ ପରିବାର ଆପଣଙ୍କୁ ଭେଟି
ଖୁସି ଲାଗୁଛି ସମସ୍ତେ। ମୁଁ କହିବା କଥା ନୁହଁ, ଅଚ୍ୟୁତ ସାମନ୍ତ ଜଣେ ଭଲ ଲୋକ ହିସାବରେ ଜାଣିଛନ୍ତି। ଜଣେ ଭିନ୍ନକ୍ଷମ ପରିବାର, ତିନି ଜଣ ଭାଇ ଭଉଣୀ, ସମ୍ପୂର୍ଣ୍ଣ ଭିନ୍ନକ୍ଷମ, ଅଧା ନୁହଁ, ସମ୍ପୂର୍ଣ୍ଣ ହ୍ୱିଲ୍ ଚେୟାର। ସେମାନେ ଭଦ୍ରକରୁ ଆସିଛନ୍ତି ଅଟୋ କରିକିରି ଯେ ଅଚ୍ୟୁତ ସାମନ୍ତଙ୍କୁ ଭେଟିଲେ ଆମର କିଛି ଦୁଃଖ ଲାଘବ ହେବ। ମୋତେ ବି ଦେଖି ବହୁତ ଖୁସି ଲାଗିଲା। ମୁଁ ଭାବିଲି ଏଇ ଅଞ୍ଚଳରେ ହେଇଥିବେ, ଶୁଣିଲି ଭଦ୍ରକରୁ ଆସିଛନ୍ତି। ତେଣୁ ଆମର ସଂସ୍ଥା ତରଫରୁ ମୋର ତ ଏଇ କାମ କରେ ସବୁବେଳେ, ତେଣୁ ତାକୁ ଆର୍ଥିକ ସାହାଯ୍ୟ ପ୍ରତି ମାସରେ ଦେଇ ଚାଲିବି। ପ୍ଲସ୍ କିମ୍ସରେ ଯେତେବେଳେ ପର୍ଯ୍ୟନ୍ତ ସେମାନଙ୍କ ପରିବାର ପୁରା ଯାହା କିଛି ଦେଖେଇବେ, ମୁଁ ଜଣେ ଲୋକର ମୋବାଇଲ ନମ୍ବର ଦେଇଦେଇଛି, ସମ୍ପୂର୍ଣ୍ଣ ମାଗଣା ଦେଖେଇବେ ଏବଂ ସେ ସରକାର ପାଖରୁ ଭତ୍ତା ପାଉଛନ୍ତି, ଭିନ୍ନକ୍ଷମ ଭତ୍ତା, ଦିବ୍ୟାଙ୍ଗ ଭତ୍ତା। ଆମେ ବି ମଧ୍ୟ ମାସକୁ 5 ଟଙ୍କା ଲେଖା ତାକୁ ଖାଇବା ପିଇବା ପାଇଁ ଦେବୁ।
ଉକ୍ତ ଶିବିରରେ ଭଦ୍ରକ, କେନ୍ଦ୍ରାପଡ଼ା ଓ ଯାଜପୁର ଜିଲ୍ଲାର ବହୁ ସଂଖ୍ୟକ ରୋଗୀ ଉପସ୍ଥିତ ଥିଲେ। ସକାଳ 9ଟା ଠାରୁ ଅପରାହ୍ନ 5ଟା ପର୍ଯ୍ୟନ୍ତ ଏହି ଶିବିର ଚାଲିଥିବା ବେଳେ ଏହି ଶିବିରରେ 5000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ବିରିପଟା କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ସହଯୋଗ କରିବା ସହ ଗ୍ରାମର ମନୋଜ ଧଳ, ତୁଷାର ରାଉତ, ଶିକ୍ଷାବିତ୍ ଅକ୍ଷୟ ଧଳ, ପ୍ରମୋଦ ସ୍ୱାଇଁ ପ୍ରମୁଖ ଗ୍ରାମର ଲୋକ ସହଯୋଗ କରିଥିଲେ। Bureau report, first news.